କାଠରେ ବିଜେଡି ପକ୍ଷରୁ ଯୁବ ସମାବେଶ ପରେ ଆଜି ମହିଳା ସମାବେଶ। ଏକାଠି ହେଉଛନ୍ତି ଶହ ଶହ ମହିଳା। ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭାବରେ ହିଞ୍ଜିଳି ଆସନର ଖୁବ୍ ଗୁରୁତ୍ୱ ଅଛି। ମୁଖ୍ୟମନ୍ତ୍ରୀ ଏହି ଆସନରୁ ପ୍ରତିନିଧିତ୍ୱ କରି ଆସୁଥିବାରୁ ଫୋକସ୍ରେ ରହିଆସିଛି ହିଞ୍ଜିଳି। ଏହି ଆସନଟି ଆସିକା ଲୋକସଭା ଅଧୀନରେ ଅଛି। ଆସନ୍ତା 20 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ମହିଳା ସମାବେଶ, ସେ ଚିତ୍ର କହୁଛି ହିଞ୍ଜିଳିକୁ କେତେ ଫୋକସ୍ କରାଯାଇଛି, ମହିଳାମାନଙ୍କର ସମାବେଶ ଗଞ୍ଜାମ ଜିଲ୍ଲାର ଚିତ୍ରକୁ କେମିତି ବଦଳାଇଛି ଏବଂ ମହିଳା ସଶକ୍ତିକରଣ, ମହିଳା ଏକାଗ୍ରତା, ଜାଗ୍ରତ ଇଏ ନିର୍ବାଚନର ଗୋଟିଏ ବଡ଼ ପ୍ରତୀକ ମଧ୍ୟ ହେବାକୁ ଯାଉଛି କି?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳା ସ୍ୱାବଲମ୍ବୀ କଥା କୁହନ୍ତୁ, ତାହେଲେ ଯଦି ସେ କଥାକୁ ନେଇକି ଚର୍ଚ୍ଚା ହୁଏ ତାହେଲେ ନବୀନ ସରକାରଙ୍କର କଥା ହିଁ ଉଠିବ। କାରଣ ନବୀନ ସରକାର ହିଁ ମହିଳାମାନଙ୍କୁ ଫୋରଫ୍ରଣ୍ଟକୁ ଆଣିଛନ୍ତି, ନବୀନ ସରକାର ହିଁ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ଆଉ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ପୌର ନିର୍ବାଚନ, ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନରେ ସେମାନେ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ କରିପାରିବେ ସେ ଦିଗରେ ମଧ୍ୟ ନବୀନ ସରକାର ଯତ୍ନବାନ ଅଛନ୍ତି। ଯଦି ଆମେ ଆସିକା ଲୋକସଭା ଆସନ କଥା କହିବା, ସେଠି ମହିଳା ନେତ୍ରୀ ଯିଏ ଅଛନ୍ତି ରଞ୍ଜିତା ସାହୁ, ସିଏ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ଘେରିକି ଅଛନ୍ତି 5 ଜଣ ମହିଳା, ଅର୍ଥାତ୍ 1+5 ଯଦି ଆମେ କହିବା। ଆସ୍କାରୁ ମଧ୍ୟ ଯିଏ ମଞ୍ଜୁଳା ସ୍ୱାଇଁ, ସିଏ ମଧ୍ୟ ମହିଳା ଅଛନ୍ତି। କବି ସୂର୍ଯ୍ୟନରୁ ଲତିକା ପ୍ରଧାନ, ସିଏ ମଧ୍ୟ ମହିଳା ଅଛନ୍ତି। ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ସିଏ ମଧ୍ୟ ମହିଳା ଅଛନ୍ତି। ସେପଟେ ଆପଣଙ୍କର ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ, ସିଏ ମଧ୍ୟ ମହିଳା ଅଛନ୍ତି। ସାନ ଖେମୁଣ୍ଡିରୁ ଯଦି କଥା ଆମେ କହିବା, ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସିଏ ମଧ୍ୟ ମହିଳା ଅଛନ୍ତି। ତ ସବୁଆଡ଼େ ମହିଳାର ପ୍ରତିଫଳନ, କେବଳ ଯେ କାମରେ ସେମାନେ ଯାହା ଦେଖାଉଛନ୍ତି କେବଳ ତାକୁ କଥାରେ ସେମାନେ କହୁନାହାନ୍ତି, କାମରେ ହିଁ କରିକି ଦେଖାଉଛନ୍ତି। ତ ମହିଳାଙ୍କ ମୁହଁରୁ ଆମେ ଶୁଣିବା। ତା ପୂର୍ବରୁ ମୁଁ ଏଠି କହି ରଖେ ଯେ 2 ଦିନ ପୂର୍ବରୁ ଏଠି ଯେମିତି ଯୁବ ସମାବେଶ ହୋଇଥିଲା, ଆଜି ମହିଳାମାନଙ୍କର ସମାବେଶ ହୋଇଛି। ମହିଳାମାନେ ତାଙ୍କ ନିଜ କଥା କହିବେ, ତାଙ୍କ ମନର କଥା କହିବେ, ତାଙ୍କ ହୃଦୟର କଥା କହିବେ। ଆଉ ଏହା ସହିତ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁକୁ ପ୍ରତିନିଧିତ୍ୱ କରୁଛନ୍ତି, ପୁଣି ଥରେ ଏଠି ନିର୍ବାଚନ ଲଢୁଛନ୍ତି, ତେଣୁ 24 ତାରିଖ ଦିନ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ହିଞ୍ଜିଳିକାଟୁରେ। ହିଞ୍ଜିଳିକାଟୁ ସହିତ ସେ ଶେରଗଡ଼ରେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ରଖିଛନ୍ତି। ପୂର୍ବାହ୍ନ 10ଟା ସମୟରେ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ମହିଳାମାନଙ୍କ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ରଞ୍ଜିତା ସାହୁ ଯିଏକି ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର ଆସିକା ଲୋକସଭା ଆସନରୁ, ତାଙ୍କ ବାବଦରେ ଟିକେ ପଚାରିବା। କ'ଣ କହିବେ, କ'ଣ କହିକି ଆପଣ ଯାଉଛନ୍ତି? ଆପଣଙ୍କ ସମ୍ମୁଖରେ ଆମେ ଯୋଉ ଭାବରେ ଦେଖୁଛୁ ମହିଳାମାନେ ଅଛନ୍ତି, ତ ଆପଣଙ୍କୁ କୋଉ ପ୍ରକାର ଆସୁଛି କଥାଟା, କୋଉ ପ୍ରକାର ଭାବନା ଗୋଟେ ଆସୁଛି?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସର୍ବଶ୍ରେଷ୍ଠ ଆଗରେ କାଢ଼ିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେଇକିରି ସଶକ୍ତ କରିଛନ୍ତି। SHG ମାଧ୍ୟମରେ ହଉ କି ମିଶନ ଶକ୍ତି ମାଧ୍ୟମରେ ହଉ, ଆପଣ ଦେଖିପାରୁଥିବେ ମହିଳାମାନେ ବହୁତ ବେଶ ଖୁସି ଅଛନ୍ତି ଏବଂ ସ୍ୱାବଲମ୍ବୀ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ପୁରା ଜନସମୁଦ୍ର ଅଛି ମହିଳାମାନଙ୍କର, ବହୁତ ବଢ଼ିଆ କ୍ରେଜ୍ ଅଛି ମୁଖ୍ୟମନ୍ତ୍ରୀଙ୍କର।
ମହିଳାମାନଙ୍କର ଜନସମୁଦ୍ର ଆମେ ଦେଖୁଛେ, ତ ବର୍ତ୍ତମାନ ମହିଳାମାନଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଯୋଉ ଯାହା ନବୀନ ସରକାର କହୁଛନ୍ତି କେବଳ କହୁଛନ୍ତି ନା କିଛି ଆପଣ ଅନୁଭବ କରୁଛନ୍ତି ତାହା କାର୍ଯ୍ୟରେ ପରିଣତ ହେଉଛି ବୋଲି ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଜି ଯୋଉ ମହିଳା ସମାବେଶରେ ଆମେ ସମସ୍ତେ ଏତେ ଗହଣରେ ମହିଳା ମାନେ ଆସିଛନ୍ତି, ସେୟା ହେଉଛି ଶକ୍ତିପୁଞ୍ଜ, ଶକ୍ତି ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ଯୋଉ ଦେଶ, ଯୋଉ ରାଜ୍ୟ ମହିଳାକୁ ସଶକ୍ତ କରିପାରିବ, ସେ ରାଜ୍ୟ ସଶକ୍ତ ହିଁ ଅଛି। ଆଉ
ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ମହିଳାମାନଙ୍କର ସମାବେଶ ଏଠି ଅଛି, ଆଉ କିଛି ସମୟ ପରେ ଭିଡିଓ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେବେ, ସେ ମଧ୍ୟ ଉଦ୍ବୋଧନ ଦେବେ। ଯୋଉ ତାଙ୍କର ଅଞ୍ଚଳର ଅର୍ଥାତ୍ ତାଙ୍କ ନିର୍ବାଚନ ମଣ୍ଡଳୀର ମହିଳାମାନେ ବର୍ତ୍ତମାନ ଯୋଉ ସଶକ୍ତି ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ଉଦ୍ବୋଧନ ଦେବେ। ଏଥିପାଇଁ ଏଠି ମହିଳାମାନଙ୍କର ଏଠି ସମାବେଶ ଘଟିଛି। ଆମେ ମଧ୍ୟ ଦେଖୁଛେ ଯେ ଭିସି ମାଧ୍ୟମରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଯୋଡ଼ି ହେବେ। ଆସନ୍ତା 24 ତାରିଖ ଦିନ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି ପ୍ରଚାର କରିବା ପାଇଁ, କାରଣ ସିଏ ପୁଣି ଥରେ ଷଷ୍ଠ ଥର ପାଇଁ ହିଞ୍ଜିଳିକାଟୁରୁ ସେ ନିର୍ବାଚନ
ହିଞ୍ଜିଳି ଏଥିପାଇଁ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ସେହି ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟପଟେ ମହିଳା ସଶକ୍ତିକରଣ ଚିତ୍ର ମଧ୍ୟ ଆପଣ ଯେମିତି ବଖାଣିଲେ ମଧ୍ୟ ସେହି ମହିଳା ପ୍ରତିନିଧିଙ୍କ ସମ୍ମୁଖରେ, ମହିଳା କର୍ମୀଙ୍କ ଗହଣରେ ଆଜି ଇଏ ନିଶ୍ଚୟ ସେମାନଙ୍କ ପାଇଁ ଗୋଟିଏ ସ୍ୱର୍ଣ୍ଣରେଖା ଆଣିବ। ଏହା ହିଁ ଗଞ୍ଜାମ ଜିଲ୍ଲାର ଚିତ୍ର ବୋଲି କୁହାଯାଇପାରେ। ଲଗାତାର ଗତ 5 ବର୍ଷର ଚିତ୍ର ମଧ୍ୟ ଅଛି, ମହିଳା ସଶକ୍ତିକରଣ ଦିଗରେ ଜିଲ୍ଲା କେମିତି ଆଗକୁ ବଢ଼ିଛି ତାର ଆଉ ଏକ ଚିତ୍ର ବୋଲି କୁହାଯାଇପାରେ। ଆଜି ସମସ୍ତେ ବେଶ ଉତ୍ସାହିତ, ଏକାଠି ହେଉଛନ୍ତି ସମସ୍ତ ମହିଳା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ ଅଧିକ ସୂଚନା ପାଇଁ। ସୁପ୍ରଭାତ।